ଜଣେ ନିଃସହାୟ ବିଧବା ମହିଳାଙ୍କୁ ଗାଁରେ ନିଆଁ ପାଣି ବାସନ୍ଦ କରାଯାଇଥିବା ଅଭିଯୋଗ ଆସିଛି କନ୍ଧମାଳ ଜିଲ୍ଲା ସାରଙ୍ଗଗଡ଼ ବଣ୍ଡଗୁଡ଼ା ଗାଁରୁ। ଗାଁର ସୀତାୟା ବିନ୍ଧାଣୀଙ୍କୁ କିଛି ଲୋକ ଭିଟାମାଟି ଛାଡ଼ି ଚାଲିଯିବାକୁ ଧମକ ଦେବା ସହ ଗାଁରେ ଏକ ଘରକିଆ କରିଛନ୍ତି। ଏମିତିରେ ନିଜ ଜୀବନ ପ୍ରତି ବିପଦ ଥିବା ଆଶଙ୍କା କରି ସୀତାୟା ଥାନାର ଦ୍ବାରସ୍ଥ ହୋଇଥିଲେ ମଧ୍ୟ ପୁଲିସ ଆବଶ୍ୟକ ପଦକ୍ଷେପ ନେଉନଥିବା ଅଭିଯୋଗ ବି କରିଛନ୍ତି।
ଜୀବନ ଜଞ୍ଜାଳ ଭିତରେ ଏକୁଟିଆ ଛାଡ଼ି ଆର ପାରିକୁ ଚାଲିଗଲେ ସ୍ୱାମୀ। ସାମାଜିକ ଚଳଣିକୁ ମାନି ଗୋଟିଏ ମାତ୍ର ଝିଅକୁ ବାହା ଦେବା ପରେ ଚାହିଁଥିଲେ ସାଇ ଭାଇଙ୍କୁ ଧରି ଏକାକୀ ଜୀବନର ବାକି ସମୟତକ କାଟିଦେବେ। କାହାକୁ ଭରସା ନକରି ସିଲେଇ ମେସିନ୍କୁ ନିଜର ସାଥୀ ରୂପେ ବାଛିନେଲେ। ଜରି ଅଖା କପଡ଼ା ସିଲେଇ କରି ଗୁଜୁରାଣ ମେଣ୍ଟାଇବାକୁ ଚେଷ୍ଟା କରୁଥିଲେ। ହେଲେ ସମୟ ଆଉ ସମ୍ପର୍କ ତାଙ୍କୁ ଏବେ ପର କରିଦେଇଛି। ଯେଉଁମାନଙ୍କ ମୁହଁକୁ ଅନାଇ ବାକି ଜୀବନ କାଟିବାକୁ ଆଶା କରିଥିଲେ, ସେଇମାନେ ହିଁ ଶେଷରେ ମୁହଁ ମୋଡ଼ିଛନ୍ତି। ଖାଲି ମୁହଁ ମୋଡ଼ି ନାହାନ୍ତି, ଭିଟାମାଟି ଛାଡ଼ି ଚାଲିଯିବାକୁ ଧମକ ମଧ୍ୟ ଦେଉଛନ୍ତି। ଏମିତିରେ ଏକାକୀ ସୀତାୟା କାହାକୁ କହିବେ? କିଏ ଶୁଣିବ ତାଙ୍କ କଥା?
ମୋତେ ନିଆଁ ପାଣି ବାସନ୍ଦ କରିଛନ୍ତି। ମୋତେ ସାହି ପଡ଼ିଶା କେହି କଥା ହେଉନାହାନ୍ତି। ଯିଏ ମୋ ସାଙ୍ଗରେ କଥା ହେବ ତାକୁ ସମାଜ ତରଫରୁ ଫାଇନ୍ ପକା ହେଇଛି ବା ସେମାନଙ୍କୁ ଜୁରିମାନା କରିଛନ୍ତି।
କିଏ ତମର କୋଉ ସମାଜ, କିଏ ଏମିତି କରୁଛି?
ଆମର କମାର ସମାଜ, ଗୁରୁ ସମାଜ।
ନିଜ ସମାଜ ଯେତେବେଳେ ତାଙ୍କର ଅସହାୟତାକୁ ବୁଝିପାରିଲାନି, ଗାଁରେ ନିଆଁ ପାଣି ବାସନ୍ଦ କରିବାକୁ ବି ପଛାଇଲାନି, ସେତେବେଳେ ବାଧ୍ୟ ହୋଇ ନ୍ୟାୟ ପାଇଁ ଥାନାର ଦ୍ବାରସ୍ଥ ହୋଇଛନ୍ତି ସୀତାୟା। ହେଲେ ସେଠି ବି ମିଳିନି ସହାୟତାର ଭରସା। ବାଧ୍ୟ ହୋଇ ଏସ୍ପିଙ୍କୁ ନେହୁରା ହୋଇଛନ୍ତି। ସୀତାୟାଙ୍କଠାରୁ ଏଭଳି ଅଭିଯୋଗ ଶୁଣିବା ପରେ ଆମେ ସ୍ଥାନୀୟ ସରପଞ୍ଚ, କମାର ସମାଜ ଉପଦେଷ୍ଟା ଏବଂ ଜି ଉଦୟଗିରି ଏସ୍ଡିପିଓଙ୍କୁ ଭେଟିଥିଲୁ। କ'ଣ କହୁଥିଲେ ସେମାନେ, ଚାଲନ୍ତୁ ଦେଖିବା।
ମୋ ପାଖରେ କୌଣସି ଅଭିଯୋଗ ନାହିଁ କି ଲିଖିତ ପ୍ରମାଣ ମୋ ପାଖରେ କୌଣସି ନାହିଁ। ଯଦିଓ ସେମାନେ ଲିଖିତ ପ୍ରମାଣ ଦିଅନ୍ତି, ତାର ସମାଧାନ ମୁଁ କରିବାକୁ ଚେଷ୍ଟା କରିବି। ଆଉ
କୌଣସି ଅଭିଯୋଗ ସୀତା ବିନ୍ଧାଣୀର ଆସିନାହିଁ କି ଏଇଟା ଆମ ସମାଜକୁ କିଛି ଜଣା ବି ଜାଣିବି ନାହିଁ। ନା ଗାଁ ଲୋକ କହିବାଟା ସେଟା ସମ୍ପୂର୍ଣ୍ଣ ମିଥ୍ୟା, କାହିଁକି ନା ତାଙ୍କ ପଡ଼ିଶା ଘର ମୁଁ ଗାଁରେ ମଧ୍ୟ କୌଣସି ମିଟିଂ ପତ୍ର ବି ହେଇନାହିଁ କି ଏଇଟା କୌଣସି ବିଚାର ବି ହେଇନାହିଁ।
ଆଉ ତାଙ୍କ ଭଉଣୀଙ୍କ ସାଙ୍ଗେ ମଧ୍ୟ ଯୋଗାଯୋଗ ହେଲା, କିନ୍ତୁ ସିଏ ବି ଆଙ୍କୁ ସପୋର୍ଟରେ କିମ୍ବା ବିରୁଦ୍ଧରେ କିଛି କଥା କହିଲେନି। ଉଭୟ ପକ୍ଷଙ୍କ ନାଁରେ 107 CrPCରେ ପ୍ରସିକ୍ୟୁସନ୍ ଦେଇଛୁ। ଆଉ ସେମିତି ଯେଉଁ ଆଲିଗେସନ୍ ଆସୁଛି ଯେ ତାଙ୍କୁ ଗାଁରେ ବାଛନ୍ଦ କରାହେଇଛି କି ନିଆଁ ପାଣି ମନା କରାହେଇଛି, ସେସବୁ କଥାରେ କିଛି ସତ୍ୟତା ନାହିଁ।
ମାମଲା ଯାଇ ଥାନାରେ ପହଞ୍ଚିଲାଣି। ସରପଞ୍ଚ କହୁଛନ୍ତି ସେ ଜାଣିନାହାନ୍ତି। ଯେଉଁମାନେ କମାର ସମାଜର ଠିକାଦାର ସାଜିଛନ୍ତି, ସେମାନେ କ୍ୟାମେରା ଦେଖି କଥା ବଦଳାଉଛନ୍ତି। ଆଉ ବାଡ଼ କ୍ଷେତ ଖାଇଲା ଭଳି ପୋଲିସ ମଧ୍ୟ ମାମଲାର ଗୁରୁତ୍ୱ ବୁଝିବାକୁ ଚେଷ୍ଟା କରୁନି। ଏମିତିରେ ନିଃସହାୟ ସୀତାୟା ଏବେ ଗୁହାରି କରିବେ କାହାକୁ? ଏଠି ଆଇନ କାନୁନ, ପୋଲିସ, ଥାନା, କୋର୍ଟ କଚେରୀ ସବୁ ଥାଇ ବି ଯଦି ଜଣେ ନ୍ୟାୟ ପାଇବାରୁ ବଞ୍ଚିତ ହେବ, ସେଥିପାଇଁ ଆମେ କାହାକୁ ଦାୟୀ କରିବା? ଫୁଲବାଣୀରୁ କ୍ୟାମେରା ପର୍ସନ ରାଜୁ ନାୟକଙ୍କ ସହ ସୁନୀଲ ପଟ୍ଟନାୟକ ଓ ବାଲିଗୁଡ଼ାରୁ ପ୍ରମୋଦ ଦଣ୍ଡସେନାଙ୍କ ରିପୋର୍ଟ, ନ୍ୟୁଜ୍ 7।